ଅବହେଳାରେ ଅତିଷ୍ଠ ସ୍କୁଲ ଛାତ୍ରଛାତ୍ରୀ। ଆଉ କେତେଦିନ ବରଦାସ୍ତ କରିବେ ଗ୍ରାମବାସୀ? ଜିଲ୍ଲା ପ୍ରଶାସନ ସାଧାରଣ ଜନତାଙ୍କ ନା ଖଣି କର୍ତ୍ତୃପକ୍ଷଙ୍କ? କୋଲ୍ କରିଡର ନାଁରେ ଭୁଆଁ ବୁଲାଉନାହିଁ ତ ଖଣି କର୍ତ୍ତୃପକ୍ଷ? ଧୂଳି ଧୂଆଁ ସହ ଏବେ ଘାଣ୍ଟି ହେଉଛନ୍ତି କାଦୁଅରେ। ଖାଲ ଖମାସ କାଦୁଅ ପଚପଚ ରାସ୍ତାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ କୋଇଲା ଖଣି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅଧୀନସ୍ଥ ଗୋପାଳପୁରରେ ରହିଛି। କୋଇଲା ଖଣି ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ଖୁସି ଅନୁଭବ କରିଥିଲେ। ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ହେବା ସହ ଅଞ୍ଚଳବାସୀଙ୍କ ଅଭିବୃଦ୍ଧି ଘଟିବ। କିନ୍ତୁ ଲୋକଙ୍କ ଉନ୍ନତି ଓ ବିକାଶ ପରିବର୍ତ୍ତେ କୃତ୍ରିମ ବିନାଶ ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, କୃତ୍ରିମ ବିନାଶ ଆମେ ଏଥିପାଇଁ କହୁଛୁ, ଏହି ଭିଜୁଆଲକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏନ୍ସିଏଲ୍ ଠାରୁ ଟପରିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରକେଡି ଠିକା ସଂସ୍ଥା ନେଇଥିବା ବେଳେ କମ୍ପାନୀର କାର୍ଯ୍ୟର ମନ୍ଥରତା, ବସ୍ତି ବସଷ୍ଟାଣ୍ଡ ସ୍ଥାନରେ ଗାତ ଖୋଲି ଖାଲ ଖମା କରିଦେବା ଫଳରେ ବର୍ଷାରେ କାଦୁଅ ଗୁଡ଼ିକ ପଡ଼ା ଭିତରୁ ଲହଡ଼ି ମାରୁଛି। ଗ୍ରାମବାସୀ ଓ ବିଶେଷ କରି ସ୍କୁଲ ପଢୁଆ ପିଲାମାନେ ସ୍କୁଲ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ପିଲା କାଦୁଅରେ ପଡ଼ିଯାଇ ସ୍କୁଲ କେବେ ଆସନ୍ତି ତ କେବେ ନାହିଁ। ଗାଁ ମହିଳାମାନେ ପାଣି ଆଣିବା ପାଇଁ ଯାଇପାରୁନାହାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ଏହି ରାସ୍ତା ସମସ୍ୟା ନେଇ ବର୍ଷେ ପୂର୍ବେ ସ୍କୁଲ ପିଲା ସମସ୍ତେ ଧାରଣାରେ ମଧ୍ୟ ବସିଥିଲେ। କିନ୍ତୁ ନା ପ୍ରଶାସନର କାନ ଶୁଣିଲା ନା ଖଣି କର୍ତ୍ତୃପକ୍ଷଙ୍କ।
ମୋର୍ ନାଁ ସରିତା ନାଗ। ମୁଇଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରତନପୁରରେ ପଢ଼େ। ଆମର୍ ଇ ସ୍କୁଲଟା ଇ ରୋଡ଼ ପାସେ ଅଛେ ଆଉ ଇ MCL ତରଫରୁ ରୋଡ଼ ବନୁଛେ ଆଉ ବର୍ଷା ମାସ ହେଲାନ କାଦୁଅ ଚିକଲ ପୁରା ହେଇଯାଉଛେ। ଆମର୍ ଯେତେ ସଫା କରୁତା ପିନ୍ଧଲେ ବି ମଇଲା ହେଇଯାଉଛେ।
ମୋ ନାଁ ପୂଜା ମାଝୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼େ। ଇ ରାସ୍ତା ବନିଛେ ଯେ ଅଧା ବନିଛେ, ଆମର୍ ସ୍କୁଲ ସାମ୍ନାଟା ନୋକ ନିହା ବନେଇନ। ଇ ବର୍ଷା ମାସେ ବହୁତ ଟ୍ରକ୍ ଚଲୁଛେ, ଲେକିନ୍ ଇ ବର୍ଷା ମାସେ ଆମକେ ଆସ୍ବା ଯିବା ଲାଗି ବହୁତ ଅସୁବିଧା ହଉଛେ।
ଚଳିତ ବର୍ଷ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପଡ଼ିଛି। କେବଳ ଯେ ଜିଲ୍ଲାର ରତନପୁର ଗାଁ ନୁହେଁ, ଏନ୍ସିଏଲ୍ ଠାରୁ ଟପରିଆ ପର୍ଯ୍ୟନ୍ତ ସମାନ ଅବସ୍ଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ସତରେ ଏହା କୃତ୍ରିମ ବିନାଶ ନୁହେଁ କି? ଖଣି କର୍ତ୍ତୃପକ୍ଷ, ଠିକା ସଂସ୍ଥା ଓ ନିରୀହ ଲୋକଙ୍କ ଜୀବନ ସହ ଖେଳ ନ ଖେଳି ଯଥାଶୀଘ୍ର ରାସ୍ତା ସମ୍ପନ୍ନୀକରଣ କରୁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ବଂଶୀଧର କଉଡ଼ି, ଗାଁ ହେଲା ରତନସରା, ରତନପୁର। ହଁ ଆଜ୍ଞା, ଏ ଯେନ୍ ରାସ୍ତା ସମସ୍ୟା ବହୁତ ସମସ୍ୟା ରହିଛେ, ଯେନ୍ଟାକି ଆମର୍ ଏସବୁ ଆମର୍ ମୁଖ୍ୟ ରାସ୍ତା ଏ। ଆଉ ଯେନ୍ଟାକି RKD ଦାୟିତ୍ୱ ନେଇଛନ୍ ରାସ୍ତା ନିର୍ମାଣ କରବାର୍, ସେଟା ବିଳମ୍ବ ହଉଛେ। ଆଉ ଯେନ୍ଟାକି ଆମର୍ ମୁଖ୍ୟ ବସଷ୍ଟାଣ୍ଡନେ ରତନପୁର ଠାନେ ସ୍କୁଲ ଛୁଆ ସ୍କୁଲକେ ଯିବାର୍ ଲାଗି ହଉ, ଅଙ୍ଗନବାଡ଼ି ଛୁଆ ସ୍କୁଲକେ ଯିବାର୍ ବେଲେ ପୁରା କାଦୁଅ ସରସରରେ ସେଟା ଯିବାର ଆଇବାର ବହୁତ ମୁସ୍କିଲ ହେଇଯାଉଛେ। ଆଉ ଗାଁ ଗାଁ ମୁଖ୍ୟ ରାସ୍ତା ପାଏନ୍ ନେଇ କାଜେ ଯିବାର୍ ଲାଗି ମହିଳାମାନକେ, ମା ମାନକେ ବି ବହୁତ ଅସୁବିଧା ହଉଛେ। ଏଇଟା ଅତି ଅତି ଶୋଚନୀୟ ଅବସ୍ଥା ହେଇଯାଇଛି, ଯେନ୍ଟାକି ଆମର୍ ନିହାତି ଜରୁରୀ ଆମର୍ ଘର୍ ସାମ୍ନା, ଦୁଆର ସାମ୍ନାରେ କାଦୁଅ ସରସର ହେଇଛେ। ଇଟା ଅତି ଲଜ୍ଜାର କଥା।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।